ଇଲେକ୍ଟ୍ରିକାଲ ଭେହିକଲ୍ର ସବୁଠୁ ବଡ଼ ବେନିଫିଟ୍ କ'ଣ ଅଛି ଇଣ୍ଡିଆକୁ? ତ ଇଲେକ୍ଟ୍ରିକାଲ ଭେହିକଲ୍ ଇଣ୍ଡିଆରେ ଚାଲିବ କି ଡିଟେଲ୍ ଜଣା ନାହିଁ, କାହିଁକିନା ଏତେ ବି ଜଣା ନାହିଁ, କାହିଁକିନା ଆମ ପାଖରେ ଏତେ ଇନଫର୍ମେସନ୍, ଏତେ ନଲେଜ୍ ନାହିଁ କି ଆମର ଯେଉଁ ଟ୍ରାନ୍ସପୋର୍ଟିଂ ଏରିଆ ଅଛି, ଏଇଟା କେଉଁ ହିସାବରେ ଚାଲିଛି। ଠିକ୍ ଅଛି, ଯେତେବେଳେ ଆ ପରେ କୌଣସି ଅପଡ଼େଟ୍ ଆସିବ, ମୁଁ ଆପଣ ନିହାତି ଜଣାଇବି କି ଇଲେକ୍ଟ୍ରିକାଲ ଭେହିକଲ୍ ଇଣ୍ଡିଆରେ ଗୁରୁତ୍ୱପୂର୍ଣ୍ଣ ଭ୍ୟାଲୁ ଏଇଟା ହିଁ ରହିବ। ହଁ, ତା'ର ଆମାଉଣ୍ଟ ଚାହିଦା ବହୁତ ଜ୍ୟାଦା ରହିବ, କିନ୍ତୁ ଇଲେକ୍ଟ୍ରିକାଲ ଭେହିକଲ୍ କେବଳ ଏଇଟା ଏମିତି ତାର ଗୋଟେ ଫିଚର୍ସ ଅଛି ଯେ ଆପଣମାନେ ଭାବୁଛନ୍ତି ନା କି ପେଟ୍ରୋଲ କ'ଣ ଗୋଟେ 5 ମିନିଟ୍ରେ ଲାଇନ୍ ଦେଲେ, ପେଟ୍ରୋଲଟା ଭରି ନେଲେ, ଗାଡ଼ି ପୁଣି ଥରେ ସେମ୍ ପୋଜିସନ୍, ମାନେ ରେଡ଼ି ଆପଣ ଜର୍ଣ୍ଣି କରିବା ପାଇଁ। ଇଲେକ୍ଟ୍ରିକାଲ କ'ଣ ସେ ଟାଇମ୍ ନେବ। ସେମ୍ ଆପଣ କହୁଛନ୍ତି, ଠିକ୍ ହିଁ କହୁଛନ୍ତି। ଆପଣମାନେ ବର୍ତ୍ତମାନ କ'ଣ ପେଟ୍ରୋଲର, ଡିଜେଲର ଆପଣ ୟୁଜ୍ କରିବା ଜାଣିଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି ଏଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ବର୍ତ୍ତମାନ ଏ ଫିଚର୍ସଟା ବି ବାଦ ଦେଇଦିଅନ୍ତୁ, ଭାବନ୍ତୁ ଏମିତି କିଛି ଅପସନ୍ ହିଁ ନାହିଁ। ଇଲେକ୍ଟ୍ରିକାଲ ଗୋଟେ ଅପସନ୍ ଅଛି, ଯାହାକି ଏତିକି ଆପଣ ଚାର୍ଜିଂ, ଆପଣ ଏତିକି ଚାର୍ଜ ଦେବାକୁ ପଡ଼ିବ, ତାପରେ ଆପଣ ଗାଡ଼ି ରେଡ଼ି କରିବେ। ତ ମାଇଣ୍ଡ ସେଟ୍ ସେଇଟା ହେଇଯିବ ନା, ଆପଣ ଭାବିବେ କି ସେଇଟା ହିଁ ଗୋଟେ ବହୁତ ବଡ଼ ଫିଚର୍ସ ଅଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି ଜାଣିଛନ୍ତି? ଆମେ ହମେଶା ଆମେ ଆମର କମ୍ଫର୍ଟେବଲ୍ ଜୋନ୍ ଦେଖୁ। କମ୍ଫର୍ଟେବଲ୍ ଜୋନ୍ ହିସାବରେ ଆମେ ଡିସିଜନ୍ ନେଉ, ସେଇଟା ପାଇଁ ଆମକୁ କିଛି ବି ଜିନିଷ, ଆମକୁ କିଛି ନ୍ୟୁ ଜିନିଷ ଆମକୁ କେବେ ଭଲ ଲାଗେ ନା। କମ୍ଫର୍ଟେବଲ୍ ଜୋନ୍କୁ ହମେଶା ଛାଡ଼ିକିରି ଆପଣଙ୍କୁ ନ୍ୟୁ କିଛି ତା'ର ପଜିଟିଭ୍ ସାଇଡ଼୍ ଖୋଜିବାକୁ ପଡ଼ିବ। ଏନିଥିଙ୍ଗ, କିଛି ବି ଜିନିଷର ପଜିଟିଭ୍ ସାଇଡ଼୍ ଯଦି ଆମେ ନ ଖୋଜିବା, ତାର ଜିନିଷ ଆମେ ତାର ଭ୍ୟାଲୁ ଆମେ ଜାଣିପାରିବାନି। ସେଥିପାଇଁ ଆମର କମ୍ଫର୍ଟେବଲ୍ ଜୋନ୍ ଆପଣ ସବୁଠୁ ବଡ଼ ଛାଡ଼ିବାକୁ ପଡ଼ିବ। କମ୍ଫର୍ଟେବଲ୍ ଜୋନ୍ ଆଗରେ ଯଦି ମୁଁ ଛାଡ଼ିବିନି, ମୁଁ ଆପଣ ନିଜ ମୋର କମ୍ଫର୍ଟେବଲ୍ ଜୋନ୍ରେ ଭିଡ଼ିଓ ବନେଇବା ଶୁରୁ କରିବ, ଭ୍ୟୁ ହିଁ କମିଯିବ। ମୋ କମ୍ଫର୍ଟେବଲ୍ ଜୋନ୍ ଛାଡ଼ିକି ମୋତେ ବାହାର ହମେଶା ଭିଡ଼ିଓ ବନେଇବାକୁ ପଡ଼ିବ। ହମେଶା ମୋତେ ଏଇଟା ଭାବିବାକୁ ପଡ଼ିବ, ଯଦି ଭିଡ଼ିଓ ଯଦି ମୁଁ ଦେଖୁଛି, ମୋତେ ନିଜେ ବୋରିଂ ଲାଗିଲାଣି, ମୋତେ ନିଜକୁ ଭଲ ଲାଗୁନି, ତ କେମିତିକା ଭିଉଅର ଗୋଟେ ପିଲା ଆସି ଦେଖିବ? ସେଟା ନିଜ ଟାଇମ୍ କେମିତି ଦେଖିବ 10 ମିନିଟ୍, 5 ମିନିଟ୍ ଗୋଟେ ଭିଡ଼ିଓ? ତ ମୁଁ ସେମିତି ଆପଣ ବୁଝିବାକୁ ଚାହୁଁଥିଲି, ଇଲେକ୍ଟ୍ରିକାଲ ଭେହିକଲ୍ ଗୋଟେ ବହୁତ ବଡ଼ ସଲ୍ୟୁସନ୍ ଅଛି। ତ ଇଣ୍ଡିଆରେ ଲଞ୍ଚ ହେବ ନା, ତ ବହୁତ ବଡ଼ ରକମର ଚେଞ୍ଜେସ୍ ନେଇକି ଆସିବ। ତ ଆପଣମାନେ ସେତେବେଳେ ଦେଖିବେ କି ଏଇ ଆପଣ ମୁନ୍ନା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଇଲେକ୍ଟ୍ରିକାଲ ଭେହିକଲ୍ ଯେଉଁ ମୁଁ ଗୋଟେ ବାର ଭିଡ଼ିଓ ବନାଉଛି, ଏ ଭିଡ଼ିଓରେ ଆପଣ ଇଲେକ୍ଟ୍ରିକାଲ ଭେହିକଲ୍ର ବେନିଫିଟ୍ କ'ଣ ଅଛି। ଇଲେକ୍ଟ୍ରିକାଲ ଏଇଟା ହିଁ ବେନିଫିଟ୍ ଅଛି ସାଙ୍ଗ ଭାଇ ଭଉଣୀମାନେ। ତ ଇଲେକ୍ଟ୍ରିକାଲ ଭେହିକଲ୍ରେ ଯେତେବେଳେ ଆପଣମାନେ ବିନା ପେଟ୍ରୋଲ ଏସବୁ ଦାମର କଷ୍ଟ କଟ୍ ଯଦି କରିବେ ନା, ତ ବହୁତ କିଛି କମ୍ ଅଛି। ଆପଣମାନେ କହିବେ ତ ବର୍ଷ କିଛି ଦିନ ଗଲା ବ୍ୟାଟେରୀ ଚେଞ୍ଜ କରିଯିବେ, ତ ବଡ଼ ରକମର ଖର୍ଚ୍ଚ ଅଛି। ହଁ, ଖର୍ଚ୍ଚ ଅଛି। ଆପଣ ଇଲେକ୍ଟ୍ରିକାଲ ଡିଜେଲ ପେଟ୍ରୋଲ ସହିତ ଗାଡ଼ି ସହିତ କମ୍ପେୟାର କରନ୍ତୁନି। ଆପଣ ଏଜ୍ ଏ ଇୟରଲି କଟିଂ କରନ୍ତୁ, ଆପଣ ଗୋଟେ ଆମାଉଣ୍ଟ ବାହାର କରନ୍ତୁ, ସେଇ ଖର୍ଚ୍ଚ ଅନୁସାରେ କିଛି ନା କିଛି ଗ୍ୟାପ୍ ତ ଆସିବ, ତେବେ ଯାଇକି ଆମେ ଇଲେକ୍ଟ୍ରିକାଲ ଭେହିକଲ୍କୁ ଆମେ ସୁଇଚ୍ ହେବା। ଏଇଟା ହେଉଛି ଗୋଟେ ଆପଣଙ୍କର ମାଇଣ୍ଡ ସେଟ୍, ଏଇଟା ବନେଇବା ଅଛି। ତ ଆପଣମାନଙ୍କୁ ମୁଁ ଗୋଟେ କହିବି କି ଆପଣ ଇଲେକ୍ଟ୍ରିର ଖର୍ଚ୍ଚ, ପେଟ୍ରୋଲର, ଆପଣ ତ ସେଇଟା ବି ତ ମେସିନ୍ ସର୍ଭିସ୍ କରିବାକୁ ପଡ଼େ ନା, ତାର ବି ଇଞ୍ଜିନ୍ ଅଏଲ୍କୁ ସର୍ଭିସ୍ କରିବାକୁ ପଡ଼େ କିଛି ଦିନ ପରେ, କିଛି ବର୍ଷ ପରେ। ସେଇଟା ବି ତ ଆପଣ ସେଇଟା କଷ୍ଟ କଟିଂ କରନ୍ତୁ, ସେଇଟା ବି ତ ହିସାବ କରି ନେଇକି ଆସନ୍ତୁ। ସବୁକିଛିର ନେଗେଟିଭ୍ ପଜିଟିଭ୍ ସବୁ ସାଇଡ଼୍ ଅଛି। ତ ଆପଣମାନଙ୍କୁ କମ୍ଫର୍ଟେବଲ୍ ଜୋନ୍ ଛାଡ଼ିକି ଦେଖିବାକୁ ପଡ଼ିବ ହମେଶା। କମ୍ଫର୍ଟେବଲ୍ ଜୋନ୍, ମୁଁ ଏଇଟା କିଣିଦେଇଛି, ପୁଣି ତାହେଲେ ଇନଭେଷ୍ଟ କରିବି, ଏଇଟା କମ୍ଫର୍ଟେବଲ୍ ହେଇଯାଉଛି, ମାନେ ନିଜର କିଏ ଖର୍ଚ୍ଚ କରିବାକୁ ଯିବ। ଏଇଟା କହିକି ଆପଣଙ୍କ ଇଲେକ୍ଟ୍ରିକାଲ ଭେହିକଲ୍ ଖରାପ ଅଛି ସିଷ୍ଟମଟା, ଏଇଟା ଗଲତ ହେଉଛି। କାହିଁକିନା ଆଜିକାଲି ଆପଣ ଯାହା ଓପିନିଅନ୍ ଦେବେ, ତା ଓପିନିଅନ୍ କିଛି ନା କିଛି କୌଣସି ବ୍ୟକ୍ତିର ମାଇଣ୍ଡରେ ରହୁଛି। ସେଟା ପାଇଁ ମୁଁ ଆପଣଙ୍କୁ ଏଇଟା କହିବି, ନିଜ କମ୍ଫର୍ଟେବଲ୍ଟା ଛାଡ଼ିକିରି ଆପଣ ଆକ୍ଚୁଆଲି ନିଡ଼୍ କ'ଣ ଏବଂ ନିଡ଼୍ ପୁରା ହେଉଛି କ'ଣ, ମାନେ ଆମର କାମ ଗତି, ଆମ ସବୁକିଛି ଇମ୍ପ୍ରୁଭମେଣ୍ଟ କିଛି ଆସୁଛି କି ନାହିଁ, ସେଇଟାକୁ ଟିକେ ଧ୍ୟାନ ଦେଇକିରି କମ୍ଫର୍ଟେବଲ୍ ଜୋନ୍ ଛାଡ଼ି କାମ ଧ୍ୟାନ ଦେବେ, ତ I Hope ଆପଣ ବୁଝିପାରିବେ। ତ ଇଲେକ୍ଟ୍ରିକାଲ ଭେହିକଲ୍ର କିଛି ବେନିଫିଟ୍ ଅଛି, ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣ ଡିଟେଲ୍ ନେଇକି ଆସିବି। ଆପଣ ଏଇ ଭିଡ଼ିଓ ଖାଲି ଗୋଟେ କହିବି, ମହିନ୍ଦ୍ରା ଖୁଦ୍ electrical vehicle fast charging station ନେଇକି ଆଉଛି। ତାମାନେ ବୁଝି ନିଅନ୍ତୁ କି ତା ପଛରେ କେତେ ବଡ଼ ଟେକ୍ନୋଲୋଜି କାମ କରିବା ଲାଗିଗଲାଣି ବଡ଼ ବଡ଼ କମ୍ପାନୀ ମାନେ। ତ ଆପଣମାନଙ୍କୁ ଇଲେକ୍ଟ୍ରିକାଲ ଭେହିକଲ୍ ସ୍କୁଟି ଯଦି ୟୁଜ୍ କରୁନାହାନ୍ତି, ଆପଣ ଯଦି ହେବ ତ ଆପଣ ୟୁଜ୍ କରନ୍ତୁ। ଆପଣ ଯଦି ଆପଣଙ୍କର କାମ ଜର୍ଣ୍ଣି ହିସାବରେ ଆପଣ ଯଦି ବର୍ତ୍ତମାନ କ'ଣ ଲେଟେଷ୍ଟ ଇଲେକ୍ଟ୍ରିକାଲ ସ୍କୁଟି ଭେହିକଲ୍ ନାହିଁ, ତ ଆପଣ କିଣୁନାହାନ୍ତି, ସେଟା ଅଲଗା ଅଛି, ସେଟା ଆପଣ ଗୋଟେ ହିସାବରେ ଚାଲୁଛନ୍ତି। ଯଦି ଆପଣଙ୍କର କାମ ଜର୍ଣ୍ଣି, ଆପଣଙ୍କ କାମ ଯଦି ଇଲେକ୍ଟ୍ରିକାଲ ଗୋଟେ ସ୍କୁଟି ବା ଇଲେକ୍ଟ୍ରିକାଲ ଭେହିକଲ୍ ଯଦି ଆପଣ ସପୋର୍ଟ କରୁଛି, ତ ଆପଣ ନେଇପାରିବେ। ବର୍ତ୍ତମାନ ମୁଁ ଯେଉଁଠି ରହୁଛି, କୋଲକାତାରେ ରହୁଛି, ତ କୋଲକାତାରେ ଆପଣ ଟୋଟାଲି ଇଲେକ୍ଟ୍ରିକାଲ ଭେହିକଲ୍ ସ୍କୁଟି ବହୁ ମାତ୍ରାରେ ୟୁଜ୍ ହେଉଛି, ବହୁ ମାତ୍ରାରେ ଘର ଘର ୟୁଜ୍ କରୁଛନ୍ତି ଏବଂ ତା ସହିତ ବସ୍ ଟ୍ରାନ୍ସପୋର୍ଟିଂ ଫୁଲ୍ ୟୁଜ୍ ହେଉଛି, ଇଲେକ୍ଟ୍ରିକାଲ ବସ୍ ଫୁଲ୍ ୟୁଜ୍ ହେଉଛି। ଆପଣ ଯଦି କୋଲକାତା ଆସିବେ, ତ ଇଲେକ୍ଟ୍ରିକାଲ ବସ୍ ଆପଣ ଫୁଲ୍ ମାତ୍ରାରେ ଦେଖିପାରିବେ। ସେ ଆପଣ ଯଦି କହିବେ, ତ ମୁଁ ଆପଣ ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ ଲଞ୍ଚ କରି ଗୋଟେ ଅପଲୋଡ଼ କରିଦେବି କି ଇଲେକ୍ଟ୍ରିକାଲ ବସ୍ ଏଠି କେତେ ମାତ୍ରାରେ ୟୁଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ କୋଲକାତାରେ ଅଲରେଡ଼ି ଇଲେକ୍ଟ୍ରିକାଲ ବହୁ ମାତ୍ରାରେ ୟୁଜ୍ ହେଉଛି ଆପଣ ସାନ ଭାଇ ଭଉଣୀମାନେ। ତ I Hope ମୁଁ ଆପଣମାନଙ୍କୁ ଏବାର ଟେକ୍କୁ ଆପଣ ଓଡ଼ିଆ ମାଧ୍ୟମରେ ଏକ୍ସପ୍ଲେନ୍ କରିକି ନେଇକି ଆସୁଛି। ଭଲ ଲାଗିବ, ସପୋର୍ଟ କରନ୍ତୁ। କାମ ହାର୍ଡ଼ୱାର୍କ ମୁଁ କରିବି ଆପଣମାନଙ୍କୁ ଏବଂ ଆ ପରେ ପରେ ମୁଁ ଆପଣମାନଙ୍କୁ ଆହୁରି ଗତି ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ନେଇକି ଆସିବି, କାହିଁକିନା ଭିଡ଼ିଓ ବନାଇବାକୁ ଏନ୍ଜୟଫୁଲ୍ ହେବାର ଆସିଗଲାଣି। ଆଗେ ସେମିତି ଲାଗୁନଥିଲା, ବର୍ତ୍ତମାନ ଭିଡ଼ିଓ ବନାଇବା ପାଇଁ ଗୋଟେ ମେହସୁସ୍ ହେଉଛି। ତ ଭିଡ଼ିଓ ଚାଲ ଏଇଠି ଏଣ୍ଡ କରିବା ଆପଣମାନଙ୍କ ପାଇଁ ଏବଂ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କେବେ ଦେଖା ହେବ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।